ତ ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୁହାର। ତ ଫ୍ରେଣ୍ଡସ୍ ମାନେ, ମୋତେ ବହୁତ ଲୋକ କମେଣ୍ଟ କରି କରି କହିଥିଲେ ଯେ ଆମକୁ CSC ID ଦରକାର, ଆଉ ଯେନ୍ CSC ଆଇଡିରେ କି ଆମେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅପ୍ଲାଏ କରି କରି କିଛିଟା ପଇସା ଇନକମ୍ କର୍ମୁ, ତାର ସାଙ୍ଗେ ସିଏସ୍ସିରେ ଯାହା ବି ସୁବିଧା ସୁଯୋଗ ମିଲ୍ସି ସେ ଜିନିଷଟା ଆମେ ପାଇପାରମୁ ବୋଲିକରି ମୋତେ ବହୁତ ଲୋକ କମେଣ୍ଟ କରିଥିଲେ। ତ ସେଥିର୍ଲାଗି ଆଜିକା ମୁଇଁ ଗୋଟେ ଭିଡ଼ିଓଟେ ନେଇ ଆସିଛେଁ ଯେ ଆପଣମାନେ 2021 ମସିହାରେ କେନ୍ତାରେ CSC ଲାଗି ଅପ୍ଲାଏ କରିପାରିବେ ବା କମନ୍ ସର୍ଭିସ୍ ସେଣ୍ଟର ଲାଗି ଆପଣମାନେ କେନ୍ତାରେ ଅପ୍ଲାଏ କରିପାରିବେ ଯେ ସେ ବାବଦରେ ଭିଡ଼ିଓଟା ନେଇ ଆସିଛେଁ। ତ ଆପଣମାନେ ଏଇ ଭିଡ଼ିଓକେ ଜରୁର ସେ ଜରୁର ଲାଷ୍ଟ ତକ ଦେଖୁନ୍, ତାପରେ ଯେ ଆପଣମାନେ ଡିସାଇଡ୍ କରବେ ଯେ ଆପଣମାନେ ଯେନ୍ଟାକି CSC ID ଆନବେ କି ନି ଆନୁନ୍। ଆଉ ଯଦି ଆନବାର୍ ଲାଗି ଚାହୁଁଛନ୍ ବୋଲେ ପ୍ରୋସେସଟା ଫଲୋ କରବେ, ଯେନ୍ଟାକି ମୁଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇ ଦେଇଛେଁ, କିମ୍ବା ଆପଣମାନେ ସର୍ଚ୍ଚ କରବେ ଅଖାଡ଼ୁ ସମ୍ବଲପୁରୀ CSC ଅପ୍ଲାଏ କିମ୍ବା CSC ବୋଲି ସର୍ଚ୍ଚ କରିଦେଲେ ଭିଡ଼ିଓ ମାନେ ପଲେଇ ଆବା। ତ ସେଟା ଆପଣମାନେ ଦେଖିଦେବେ, ସେ ଭିଡ଼ିଓ ଦେଖିକରି ଯେନ୍ଟାକି ଆପଣମାନେ CSC ID ଅପ୍ଲାଏ କରବେ। ତ ଦେଖୁନ୍, ଏଥିରେ ଆଗରୁ ମୁଇଁ କେତେଟା ୱାର୍ଣ୍ଣିଂ ଦେଇଦେବାର୍ ଲାଗି ଚାହୁଁଛେ ଯେ ଆପଣମାନେ କେନ୍ କେନ୍ କେସ୍ରେ CSC ID ଅପ୍ଲାଏ କରବେ, ହେଲା। ତ ଦେଖୁନ୍, ପହଲା କଥା ଦେଖୁନ୍, ଆପଣମାନଙ୍କୁ CSC ID ଅପ୍ଲାଏ କରବାର୍ ଲାଗି ହେଲେ ଯେନ୍ଟାକି ଗୋଟେ TC ID ନେବାର୍ ପଡ଼ବା, ହେଲା। TC ଗୋଟେ ସାର୍ଟିଫିକେଟ୍ଟେ ଆପଣମାନଙ୍କୁ ନେବାର୍ ପଡ଼ବା। ଯଦି ସେ ସାର୍ଟିଫିକେଟ୍ ନି ନେଲେ ବି ଆପଣ ଯଦି ଟିସିରେ ରେଜିଷ୍ଟ୍ରେସନ୍ କରିଦଉଛନ୍ ବୋଲେ ସେ TC ନମ୍ବରଟା ମିଳିଯିବା, ଆଉ ସେ TC number ମିଳିଲା ପରେ ଆପଣ ଯେନ୍ଟାକି CSC ଲାଗି ଅପ୍ଲାଏ କରିପାରବେ। ଯେନ୍ TC ଲାଗି ରେଜିଷ୍ଟ୍ରେସନ୍ କରବାର୍ ସେ ତାର ଯେନ୍ଟାକି ମୂଲ୍ୟ ହଉଛେ ଆପଣମାନଙ୍କୁ ଲଗଭଗ 1500 ଟଙ୍କା ପଡ଼ିଯିବା, ହେଲା। ତ 1500 ଟଙ୍କା କାଣା ହେବା, ଯେନ୍ଟାକି ଆପଣମାନଙ୍କୁ TC certificate ଲାଗି ପଡ଼ିଯିବା। ତାପରେ ଦେଖୁନ୍, ଏଥିର ଲାଗି ଆଉ ଗୋଟେ କଣ୍ଡିସନ୍ ହେ ଯେ ଆପଣମାନଙ୍କର ଗୋଟେ ଚେକବୁକ୍ଟେ ଥିବାର କଥା, ହେଲା। ଯେକୌଣସି ବ୍ୟାଙ୍କର ଗୋଟେ ହେଲେ ବି ଆପଣମାନଙ୍କର ଚେକବୁକ୍ ଥିବାର କଥା ଆପଣମାନଙ୍କର ନାଁରେ, ହେଲା। ଚେକବୁକ୍ ଜାଗାରେ ଯଦି ଆପଣମାନଙ୍କର ଚେକବୁକ୍ ନେଇ ନ ବୋଲେ ବି ଆପଣ ପାସବୁକ୍ ଦେଇପାରବେ, ଲେକିନ୍ ଚେକବୁକ୍ଟା ଥିବାର କଥା, ହେଲା। ତାପରେ ଯେନ୍ଟାକି ଆପଣମାନଙ୍କର ଆଉ ଗୋଟେ ଯେନ୍ଟାକି ଇମ୍ପୋର୍ଟାଣ୍ଟ କଥା ଯେ ଆପଣମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ସାଙ୍ଗେ ଇମେଲ୍ ID ବି ଲିଙ୍କ୍ ଥିବାର କଥା। ଇ ଜିନିଷଟା ଥିବାର କଥା, ମଷ୍ଟ ଇମ୍ପୋର୍ଟାଣ୍ଟ ହେ। ଆଉ ଯେନ୍ଟାକି ଆପଣମାନଙ୍କର ଗୋଟେ ଦୁକାନ ଥିବାର କଥା, ତାପରେ ଆପଣମାନଙ୍କର ଗୋଟେ କମ୍ପ୍ୟୁଟର ଥିବାର କଥା, ଇ ସବୁ ଜିନିଷ ଆପଣମାନଙ୍କର ପାଖେ ଥିବାର କଥା, ଯେନ୍ଟାକି ଗୋଟେ CSC ଅପ୍ଲାଏ କରବାର୍ ଲାଗି ହେଲେ, ହେଲା। ତ ଇ ସବୁ ଜିନିଷ ମାନେ ଅଛେ ବୋଲେ ଆପଣମାନେ ଅପ୍ଲାଏ କରିପାରବେ। ତ ଇଥିର୍ ଲାଗି ଆପଣମାନଙ୍କୁ କାଣା କରା ଲାଗ୍ବା? ଆପଣମାନେ ସର୍ଚ୍ଚ କରୁନ୍ ଅଖାଡ଼ୁ ସମ୍ବଲପୁରୀ CSC ବୋଲିକରି ଯେନ୍ଟାକି ମାରିଦେଲେ, ମୁଇଁ ଗଲା ଥର ଭିଡ଼ିଓ ମାନେ ଛାଡ଼ି ଦେଇଛେଁ, ତ କେନ୍ତାରେ ଅପ୍ଲାଏ କରବେ କାଣା ସବୁ କିଛି ମୁଇଁ କହିଦେଇଛେଁ, ତ ଆପଣମାନେ ସେଥିରୁ ଜାଣିପାରବେ। ଲେକିନ୍ ଆପଣମାନେ କାଣା କରବେ, ଦେଖୁନ୍, ଏତେ ଟଙ୍କା 1500 ଯେନ୍ ଦେଇକରି ଅପ୍ଲାଏ କରବେ CSC, ଇଥିରେ ପୁରା 100% ମୁଇଁ ଗ୍ୟାରେଣ୍ଟି ଦେଇ ନି ପାରେ ଯେ ମାନେ ଆପଣଙ୍କର ଆଇଡିଟା ଆପ୍ରୁଭ୍ ହେବା ହିଁ ହେବା। ପୁରା 100% ମୁଇଁ ଗ୍ୟାରେଣ୍ଟି ଦେଇ ନି ପାରେ। କାହେଲେ ବୋଲେ କେନ୍ ଜାଗାନ ଯଦି ଆପଣମାନେ ଅପ୍ଲାଏ କରି ନି ବି ଜାନୁଛନ୍, ଟିକେ ଯଦି ଭୁଲ ଭଟକା ବି କରିଦଉଛନ୍, ତ ସେ ଜାଗାରେ କାଣା ହେବା, ଆପଣମାନଙ୍କର ଆପ୍ଲିକେସନଟା ରିଜେକ୍ଟ ବି ହେଇଯିବା। କିମ୍ବା ଧରିଦଉନ୍ ଆପଣମାନଙ୍କର ଯେନ୍ ଯଦି DM ବୋଲଛନ୍ ଯେ ନାଇଁ, ଇ ପଞ୍ଚାୟତ ତ ଅଧିକା ହେଇଗଲେନ, ପାଞ୍ଚଟା ଛଅଟା ହେଇଗଲେନ, ତ ଏଇଟା ଆମେ ଏଇ ଜାଗାରେ ନି ଦଉଁ ବୋଲେ ବି ଆପଣମାନଙ୍କର ଯେନ୍ଟାକି ଆପ୍ଲିକେସନଟା ରିଜେକ୍ଟ ବି ହେଇଯିବା। ତ ମୋର କହିବାର ମାନେ ଏତେ ଯେ ସେ 1500 ଟଙ୍କାକେ ଭାବି ନଉନ୍ ଯେ ମୁଇଁ CS ମାନେ ଟିସିର ସାର୍ଟିଫିକେଟ୍ଟେ ଘିନଲି ବୋଲି ଭାବି ନଉନ୍, ଆଉ ତାପରେ ଅପ୍ଲାଏ କରୁନ୍। ଆଉ ଏନ୍ତା ନାଇଁ ସେ କି ସେ 1500 ଟଙ୍କା ଦେଇକରି ଆମେ CSC ID ନଉଛୁଁ ବୋଲିକରି ଭାବି ନେଲେ ହେଟା ଫେଲ୍ ହେ। ଯଦି ନି ହେଲେ ଆପଣମାନଙ୍କୁ ଦୁଃଖ ହିଁ ଦୁଃଖ ଦେବା, ହେଲା। ତ ମୁଇଁ ସେଥିର୍ଲାଗି କହିଦଉଛେଁ ଯେ ଆପଣମାନେ କାଣା କରବେ, ଯେନ୍ଟାକି ମୁଇଁ ଯେନ୍ତା କହେଲି କି ଆପଣମାନେ କାଣା TC certificate ଅପ୍ଲାଏ କରୁନ୍, ଆଉ ସେ TC ସାହାଯ୍ୟରେ ଆପଣ କାଣା କରିପାରବେ, ଯେନ୍ଟାକି CSC ଅପ୍ଲାଏ କରିପାରବେ। ତ ଏତେ ଥିଲା ବସ୍। ଯଦି କିଛି ବି ଡାଉଟ୍ ଅଛେ ତାହେଲେ କମେଣ୍ଟ କରୁନ୍, ମୁଇଁ ଆପଣମାନଙ୍କୁ ସବୁ କିଛି ସପୋର୍ଟ ଦେମି। ତ ରଖୁଛେଁ, ଜୁହାର।